ମୁଁ ନିଶ୍ଚିତ ଭାବରେ କହିବି, ରାମବାବୁଙ୍କ ପାଖରେ ବୋଧହୁଏ ତଥ୍ୟ ନାହିଁ, ଖବର ନାହିଁ। ରାଜ୍ୟ ସରକାର ଯେଉଁଭଳି ଭାବରେ କରୋନା ଭାଇରସର ମୁକାବିଲା କଲେ ଏବଂ ବିଶେଷ ଭାବରେ ପ୍ରବାସୀ ଶ୍ରମିକମାନଙ୍କୁ, ଯେଉଁମାନଙ୍କୁ ଅନ୍ୟ ରାଜ୍ୟରେ ଯେଉଁଭଳି ସହାୟତା ମିଳିବା କଥା ତାହା ମିଳିନଥିଲା ବେଳେ ରାଜ୍ୟ ସରକାର ସେମାନଙ୍କର ଆସିବା ପାଇଁ ଯେଉଁଭଳି ସୁବିଧା ସୁଯୋଗ ରଖିଲେ ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରବାସୀ ଭାବରେ ସେମାନେ ଆସିକି ଟେମ୍ପୋରାରୀ ଯେଉଁ ମେଡ଼ିକାଲ ସେଣ୍ଟର ଟିଏମ୍ସିରେ ରହିବା ପାଇଁ ଆଗରୁ ଯେଉଁ 5 ଲକ୍ଷ ଟିଏମ୍ସି ସେଣ୍ଟର କରାଗଲା, ସେତେବେଳେ ଏ କଥାକୁ ବୋଧହୁଏ ଅନୁଧ୍ୟାନ କରିପାରିନାହାନ୍ତି ଏବଂ ଶ୍ରମିକମାନଙ୍କୁ ଯାହା ଯାହା ସେମାନଙ୍କୁ ସହଯୋଗ ରଖିବା କଥା, ବର୍ତ୍ତମାନ ଜୀବନ ରକ୍ଷା ସମୟରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜୀବିକାକୁ ଯିବାବେଳେ କ'ଣ କରାଯାଇପାରିବ, ରାଜ୍ୟ ସରକାର ବ୍ୟାପକ ଯୋଜନା କରୁଥିଲା ବେଳେ ଏହି ସମୟରେ ଏକ ବିଶ୍ୱ ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଉତ୍ପୀଡ଼ନ ଅବସ୍ଥାରେ ରଖିଛି, ଏହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ସେଥିରୁ ମୁକ୍ତ ନ ହୋଇଥିଲା ବେଳେ ଏଭଳି କୌଣସି ମନ୍ତବ୍ୟ ନିଶ୍ଚିତ ଭାବରେ କାର୍ଯ୍ୟଧାରାକୁ ବ୍ୟାହତ କରିବ, ବିଭ୍ରାନ୍ତି ତିଆରି କରିବ। ରାଜ୍ୟ ସରକାର ଏଇ ମାତ୍ର 62 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଶ୍ରମିକମାନଙ୍କର ଯେଉଁ 2000 ଟଙ୍କା ଲେଖା ଭରଣା କରିବା ପାଇଁ ଏବଂ ସମସ୍ତ ସେଣ୍ଟରର ସୁବ୍ୟବସ୍ଥିତ ଭାବରେ କାର୍ଯ୍ୟ କରୁଥିଲା ବେଳେ ସେମାନେ କ'ଣ ରାଜ୍ୟରେ କୌଣସି ଶ୍ରମିକ ଚାଲିକି ଯିବେ ନାହିଁ। ସେ ହୁଏତ ଆମ ରାଜ୍ୟରେ ହେଇଥାନ୍ତୁ ବା ଅନ୍ୟ କୌଣସି ରାଜ୍ୟରେ ହେଇଥାନ୍ତୁ, ସେମାନଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସାରା ଭାରତ ବର୍ଷ କେନ୍ଦ୍ର ସରକାରଠୁ ଆରମ୍ଭ କରି ପୃଥିବୀରେ ଓଡ଼ିଶାର ପ୍ରଶଂସା ହେଉଥିଲା ବେଳେ ଏଭଳି ଭାବରେ ମନ୍ତବ୍ୟ ରୁଚିହୀନ। କ'ଣ କ'ଣ ପ୍ରସ୍ତାବ ଦିଆଯାଇପାରେ, କ'ଣ କରାଯାଇପାରେ, ଶ୍ରମିକ ନୀତି, ଜାତୀୟ ସ୍ତରରେ ଶ୍ରମିକ ନୀତି କ'ଣ ହେବା ଦରକାର, ସେଥିରେ ଅନେକ ସଂସ୍କାର ଆସିବା ଦରକାର, ଶ୍ରମିକମାନଙ୍କର ନିରାପତ୍ତା ରହିବା ଦରକାର। ଯେଉଁମାନେ ଅସ୍ଥାୟୀ ଶ୍ରମିକମାନେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି, ସେଥିପାଇଁ ଜାତୀୟ ସ୍ତରରେ ଏକ ଶ୍ରମ ନୀତି ହେବା ଆବଶ୍ୟକ। ସେ ଦିଗରେ ରାମବାବୁ ତାଙ୍କ ଅଭିଜ୍ଞତାକୁ ପ୍ରୟୋଗ କରନ୍ତୁ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଯଦି ଏଥିରେ କିଛି ଦୁର୍ନୀତିର ଗନ୍ଧ ଥିବ ବା ଦୁର୍ନୀତି ହେଇଥିବ, ସେ ଦିଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନକୁ ଯିବେ ଏବଂ ତଦନ୍ତ କରାଇବେ।